ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଆଉ କମେଣ୍ଟରେ ଜଣେଇଦେବେ। ସକାଳ ପାଇଲେ ଦଶହରା, ଆଉ ଯାଉଛୁ ଆମେ ମାର୍କେଟକୁ। ଆଉ ଦେଖୁଥିବେ ବଡ଼ ଝିଅ ବସିଛି, ତାପରେ ଏବେ ସାନ ଝିଅ, ତାପରେ ବାପା ପୁଅ ପଳେଇଲେଣି ସିଆଡ଼େ ବାହାରକୁ। ଦେଖ, ତାଙ୍କେ ଯିବେ 2 ଜଣ ବୁଲିବାକୁ, ତାପରେ ଆମେ ଏଠି 3 ଜଣ ଯିବୁ। ତାପରେ କ'ଣ ଟିକେ କିଣାକିଣି କରିବାର ଅଛି, ଧରିକି ଆସିବୁ। ତାପରେ ଆଜି ମାର୍କେଟ ଗହଳି ଥିବ, ଦେଖେଇବି ମୁଁ ମାର୍କେଟରେ। କ'ଣ ଆରେ କ'ଣ ଟିକେ ଷ୍ଟୋନ୍ ଟିକେ ଏଇଟା କେତେ ଲେଖା?
40।
ମୁଇଁ ଯେ 5ଟା ଜିନିଷ ଧରିଲୁ ବୋଲେ କିସ 40 ଟଙ୍କା ଦଉଛି ବୋଲୁଥିଲି।
ମା ଛୋଟ ଧରିଛ ମା।
ମୁଁ 6ଟା ଦେଲା ଯେ 40 ଟଙ୍କା ଦେଲା।
ଆଗରେ ପିଅ, ତାପରେ ଚାଲ ଚାଲ ଯିବାଟା ମା।
ଭଲ ଲାଗିଲା। କାଇଁ କ'ଣ କ'ଣ ଆଣିଲୁ ଆମେ? ଏତେ ଗୁଡ଼ିଏ ଜିନିଷ କାଲି ଦେଖାଯାଉଛି କି ପଇସା ବେଶୀ ନେଇଯାଇଥିଲୁ। ସେ ବେଶୀ ପଇସା ନେଇଥିବ ବୋଲି ମୁଇଁ ତାକୁ 2 ଥର କାଉଣ୍ଟ କରିଲି, ସେ କାଲକୁଲେଟର ମୋର ଆଗରେ ମାରିଲା। ତାପରେ କାଇଁ
ଦେଖିପାରୁଥିବେ, ମୋ ଦେହରେ ବ୍ଲଡ ନାହିଁ କହିକି ମାମା କ୍ୟାରେଟ ଆଉ ବିଟରୁଟ ଆଣିଛନ୍ତି। ଖାଇଲେ ଆମ ଝିଅ ଜଲ୍ଦି, ଆମ ଝିଅକୁ ବଳ ଆସିବ କହିକି କ୍ୟାରେଟ ଆଉ ବିଟରୁଟ ଆଣିଛନ୍ତି ମମି। ବାବା ମାନେ କେତେ କେତେ କହୁଥିଲ ମା? ମାମା କେତେ କହୁଥିଲ ଟା? ମାମା ଖସିଗଲା ମା, ଦେଖ ଏଇଟା ଖସି।
କୋଉଟା କମ ନାହିଁ, 40 ଟଙ୍କା।
ମା ଦେଖ ମା, ଖସିଗଲା।
ଆଉ ଆମେ ଡବଲ କାମରେ ଫେଭିକ୍ୱିକ୍ ଲଗେଇବାର ଅଛି। ମୁଇଁ 10 ଟଙ୍କା ଲେଖା ଆଇଥିବ ପରା ବୋଲି ହଉ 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 ବୋଲି କିଣି ଦଉଛି। ଗଣିଲା ବେଳକୁ ଗୋଟେ ଗୋଟେ କ୍ଲିପ୍ 40 ଟଙ୍କା, ଗୋଟେ ହଳକୁ 5ଟା ହଳ 200 ଟଙ୍କା,
ହେଲେ ଆମେ ପାଞ୍ଚଟା ହଳ ଦେଖ, ପାଞ୍ଚଟା ହଳ 200 ଟଙ୍କା ଗଣିଛୁ ବାବୁ।
200 ଟଙ୍କା। ସେ କୁଲର କଣ ପୁରା ମୋର ଗୋଡ଼କୁ ଘଷି ଘଷି ଦେଇକି ରକ୍ତ କାଢ଼ିଦେଲା ବ୍ୟାଗ ଧରିକି ଆସିଲା ବେଳକୁ।
ଧରିକି ତମ ଗୋଡ଼ ନଷ୍ଟ ହେଇଗଲା। ଏଟା ଛୋଟଟା ଘରର ସିନ। ତ ଆମେ ଦେଖିବା ଆମ ପାଇଁ କ'ଣ କ'ଣ ଆଣିଛୁ। ମୋ ପାଇଁ ଉଲ୍ ଆଣିଲି। ମୋ ଭଉଣୀ ଜାଣିଛ ନା, ମୋ ଭଉଣୀ ବେଶ ଚାଲାକି, ତା ପାଇଁ ଅଲଗା ଉଲ୍ ଆଣିଛି। ସବୁ ମ୍ୟାଚିଂ ଦରକାର ତାକୁ, ନାଇଁ କି ମା? ଦେଖ ମୋ କ୍ଲିପ୍ କେମିତି ଅଛି କହିଦେବ କମେଣ୍ଟରେ। ସେ ଆଉ ଗୋଟେ ଖଡ଼ କିଣିଲା ନାଇଁ କି ମା?
ଆଉ ଗୋଟେ ପିଙ୍କଟା କିଣିଲା ପରା।
ଏଟା କେତେ ଭଲ ଲାଗିଗଲା ମା ଏ ଝାଲର ପାଟି।
ସେଟା ହେଲା ଟିକେ ଖସିଗଲା ନାଇଁ, ସେଟା ପାଇଁକା ସେ ରିସା ହେଇଥିଲା ପରା।
ସେଥିପାଇଁ ତ ଆସିଲେ ନାହିଁ ମତେ। ବାପା ସହ ଯିବା ବଦଳରେ ମା ଗଲେ ଭଲ ଲାଗିବ। ଖାଇବା ମିଳୁ ନ ମିଳୁ, ମା ସହ ଭଲ ଲାଗିବ।
ସେ ଗଲା ପରା ବାପା ସହିତ, ତାଙ୍କେ ଆଇସ୍କ୍ରିମ୍ ଆଉ କ'ଣ କ'ଣ ଖାଇକି ଆସିବେ। ଏବେ ଆମେ ରୋଷେଇ କରିବା।
ଯାଆନ୍ତୁ। ତମ ପାଇଁ ଏତିକି ଚୁଡ଼ି କିଣିଲ କି ମା? ଆଉ କିଛି କିଣିଲ ନାହିଁ କି?
ସେ ଚୁଡ଼ି ବି କମ ନାହିଁ। ସେ ଚୁଡ଼ି କେତେ ଏଇଟା ନେଲା 120, 150।
ଏଇ ଯୋଉଟା କି
ଏଇଟା ଗୋଟେ 50 ବଇଲା ବେଳକୁ 250 ସେ ଚୁଡ଼ି।
କଣ ହେଇଗଲା? କେବେ କି ଗୋଟେ କିଣୁଛ? କିଣିଲେ କିସ ହେଇଗଲା?
ତାପରେ ଦୀପା ଚୁଡ଼ି 50।
ଆଉ ଏଟା ଆଉ କିଣିଲ କି? ହଁ, କହୁଥିଲି ଯେ ଏ ଲିପଷ୍ଟିକ୍ କିଏ କିଣିଛି ମା?
ଦୀପା।
ଲିଭ ଲଗେଇ ଲିପଷ୍ଟିକ୍ କିଣିଛି କି? ଏଟା ଡର୍ କଟନ ଲଗେଇବାଟା ବୋଧେ। ଏଇଟା ମୋ ପାଇଁ ଇୟରିଙ୍ଗସ୍, ଏଟା ତମ ପାଇଁ ପ୍ଲେନ୍ଟା କି?
ଏଇଟା କି କନ୍ଦା?
ନାଇଁ ମା, ମୁଁ ଜାଣେ, ମୁଁ ତମକୁ ଦେଖିଲି ଖାଲି ମା, ମତେ କନ୍ଦା ଇଚ୍ଛା ଲାଗିବ ଧର ବୋଲି।
ଏଇଟା କି କନ୍ଦା ବୋଲେ କିଣିଲୁ ହେଲେ?
ଏଇଟା ମୁଁ ଜାଣେ ମାମା।
ଏ କନ୍ଦା ହେଲା ରାଣୀ କନ୍ଦା ହେଲା,
ଓ ରାଣୀ କନ୍ଦା କେବେ ଜାଣିଲି ମା, ଗୋଟେ ଜାଣିଲି ମମିର।
ରେଡ୍ ରାଣୀ କନ୍ଦା। ଏ କନ୍ଦାଟା ଏବେ କନ୍ଦା ନାଇଁ କି କାଟିକି ଟମାଟୋ ପକେଇକି ଭଲ ତରକାରୀ କରିଦେବା।
ହଁ,
ତାପରେ ଗୋଟେ ଦୁଇଟା ବଳିବ ନା, ସେଟା ସିଝେଇବା କିନା।
ଏଇଟା ଭିଡ଼ିଓରେ ପୋଷ୍ଟ କରାହବ।
ଆମ୍ବିଳି ଯାକ ଭଲ ଲାଗିଲେ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ମାଧ୍ୟମରେ ଜଣାଇଦେବେ।